ଚିନ୍ତା ବଢ଼ାଉଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼, ଖୋଲିବ ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ଡେଙ୍ଗୁର ମାରାତ୍ମକ ରୂପରେ କଲବଲ ରାଜଧାନୀ ବାସିନ୍ଦା। କ୍ୟାପିଟାଲ ହସ୍ପିଟାଲର ରକ୍ତ ପରୀକ୍ଷା କେନ୍ଦ୍ର ତ ଅସମ୍ଭାଳ ଭିଡ଼। ଏହାକୁ ଦେଖି ଭୁବନେଶ୍ୱରର ଆଉ ଦୁଇଟି ଡେଙ୍ଗୁ ଟେଷ୍ଟିଂ ଲ୍ୟାବ୍ 2ରୁ 3 ଦିନ ମଧ୍ୟରେ ଖୋଲାଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏଣେ ରାଜ୍ୟରେ 2800 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆର୍ଏମ୍ଆର୍ସି କହୁଛି 70% ଡେଙ୍ଗୁ ଭୂତାଣୁ D2 variant. କ୍ୟାପିଟାଲ ହସ୍ପିଟାଲରେ ସମନ୍ୱିତ ପରୀକ୍ଷା କେନ୍ଦ୍ର ଆଗରେ ଲାଗିଛି ଭିଡ଼। କିଏ ରକ୍ତ ପରୀକ୍ଷା ଲାଗି ସକାଳୁ ଛିଡ଼ା ହୋଇଛି ତ କାହାର ଅପେକ୍ଷା କାଲିଠୁ ସରୁନି। ଆଉ କେତେ ଜଣଙ୍କର ଧାର୍ଯ୍ୟ ସୀମା ପାର କରିସାରିଲାଣି। ଗୋଟେ ପଟେ ଜ୍ୱର ଆକ୍ରାନ୍ତ କରୁଛି ତ ଅନ୍ୟପଟେ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା ଯନ୍ତ୍ରଣାକୁ ଦୁଇଗୁଣା ବଢ଼ାଇ ଦେଉଛି। ଦୈନିକ ଏଠାକୁ ଡେଙ୍ଗୁ ପରୀକ୍ଷା କରାଇବାକୁ ଲାଇନ୍ ଲଗାଉଛନ୍ତି 800ରୁ ଅଧିକ ରୋଗୀ। ତେଣୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଡେଙ୍ଗୁ ପଜିଟିଭ୍ ସଂଖ୍ୟା ବଢ଼ି ଚାଲୁଥିବାରୁ କିଛି ଦିନ ହେଲା କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ ପଡ଼ିଛି। ସେଥିପାଇଁ ରାଜଧାନୀରେ ଆଉ ଦୁଇଟି ଡେଙ୍ଗୁ ପରୀକ୍ଷା ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ନେଇଛି। 2ରୁ 3 ଦିନ ଭିତରେ ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ରେ ଚାଲୁ ହେବ ଡେଙ୍ଗୁ ଟେଷ୍ଟିଂ ଲ୍ୟାବ୍। ତାପରେ ପଟିଆ ପିଏଚ୍ରେ ବି ଖୋଲିବ। ଭୁବନେଶ୍ୱରରେ ଚାରୋଟି ସିଏଚ୍ସିରେ 10 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ସ୍ଥାନୀୟ ଲୋକେ ସେଠାରେ ଚିକିତ୍ସିତ ହୋଇପାରିବେ। ଅଗଷ୍ଟ 24 ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2823ରେ ପହଞ୍ଚିଛି। ସେଥିମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1349 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ପୁରୀରୁ 282, ବାଲେଶ୍ୱରରୁ 249, କଟକରୁ 199 ଓ ଜଗତସିଂହପୁରରୁ 164 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରେନ୍ରେ ଲାଗିଲା ନିଆଁ, ଜୀଅନ୍ତା ଜଳିଗଲେ 10 ଜଣ। ତାମିଲନାଡୁର ମଦୁରାଇ ରେଲୱେ ଷ୍ଟେସନ ନିକଟରେ ଏକ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ରେ ନିଆଁ ଲାଗିବା ଯୋଗୁଁ 10 ଜଣ ଜୀଅନ୍ତା ଜଳି ଯାଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଆଜି ଭୋର ସମୟରେ ଏହି ଅଘଟଣ ଘଟିଛି। ମଦୁରାଇ ରେଲୱେ ଷ୍ଟେସନ ନିକଟ ବଡି ଲୋନ୍ରେ ଏକ ଟୁରିଷ୍ଟ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ସମୟରେ କୌଣସି କାରଣରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଗୁରୁତରଙ୍କୁ ମଦୁରାଇ ସ୍ଥିତ ରାଜାଜୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ସଠିକ୍ ସୂଚନା ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Bureau report, Shubhangi media.